ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନର ପ୍ରଭାବ ପଡ଼ିଛି ପିଆଜ ଦର ଉପରେ। ପିଆଜ ଦର କିଛି ମାତ୍ରାରେ ହ୍ରାସ ପରେ ପୁଣି ବଢ଼ିବା ଆରମ୍ଭ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଥିବାରୁ ପରିବହନ ପ୍ରଭାବିତ ହୋଇଛି। ଫଳରେ ପିଆଜ ଦର ପୁଣି ବୃଦ୍ଧି ପାଇବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି। ବଜାରରେ 4-5 ଦିନ ତଳେ ପିଆଜ 80ରୁ 85 ଟଙ୍କାରେ ମିଳୁଥିବା ବେଳେ ଏବେ 100ରୁ 120 ଟଙ୍କାରେ ବିକ୍ରି ହେଉଛି, ଯାହା ପୁଣି ଥରେ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ପ୍ରଭାତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। କଟକର ଛତ୍ରବଜାରରେ ବୋଧ ହୁଏ ଅଛନ୍ତି ପ୍ରଭାତ, ଏବଂ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଜରିଆରେ ଯେ ଯେଉଁ ପିଆଜ ଦର 180, 160 ଛୁଇଁଥିଲା, ଟିକେ କିନ୍ତୁ ସାମାନ୍ୟ ଆଶ୍ୱସ୍ତି ଯେଉଁଠି ଲୋକ ପାଇଥିଲେ, ପିଆଜ ଦର ହ୍ରାସ ଘଟିଥିଲା। ଏବେ ଯେହେତୁ ଦେଶର ଅନେକ ସ୍ଥାନରେ ବିକ୍ଷୋଭ ଆନ୍ଦୋଳନ ସିଏଏକୁ ନେଇକି, ସେଥିପାଇଁ ପରିବହନ ବାଧାପ୍ରାପ୍ତ ହୋଇଛି, ପିଆଜ ଦରରେ ପୁଣି ବୃଦ୍ଧି ଘଟିଛି ଏବଂ ତା ସହିତ ଆଳୁ ଦର ମଧ୍ୟ କେତେ ରହିଛି ଆଜି ଜାଣିବାକୁ ଚାହିଁବୁ ପ୍ରଭାତ।
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ, କେତେବେଳେ ନାସିକରେ ବର୍ଷା ତ କେତେବେଳେ ଯେଉଁ ରହିଛି ବିକ୍ଷୋଭ ବିରୋଧ ପ୍ରଦର୍ଶନ, ତାକୁ ନେଇକି ପିଆଜ ଦର। ତେବେ ପିଆଜ ଦର ସହିତ ଆଳୁର ଦର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି କଟକ ଛତ୍ରବଜାର କଥା କହିବା, ତାହେଲେ ଯେଉଁ ପିଆଜର ଦର 140ରୁ ଖସି 80 ଟଙ୍କାରେ ପହଞ୍ଚିଥିଲା, ବର୍ତ୍ତମାନ 8 ଦିନ ହେଲା ସେ ଦର ପୁଣି ବଢ଼ି 120 ଟଙ୍କାରେ ପହଞ୍ଚିଛି। ବଡ଼ ପିଆଜ 120 ଟଙ୍କା ରହିଛି, ଛୋଟ ପିଆଜ 110 ଟଙ୍କା ରହିଛି। ଏବଂ ଯାହା ମଧ୍ୟ ଆପଣ ପଚାରୁଥିଲେ ଆଳୁର ଦର, ଆଳୁର ଦର ଧଡ଼ା ପ୍ରତି ମାନେ 3 କିଲୋ ପ୍ରତି 60 ଟଙ୍କା ଥିଲା, ବର୍ତ୍ତମାନ ତାହା ବଢ଼ି 3 କିଲୋ ପ୍ରତି 70 ଟଙ୍କା ହେଇଛି। ଅର୍ଥାତ୍ କିଲୋକରେ ପାଖାପାଖି 3 ଟଙ୍କାରୁ ଉର୍ଦ୍ଧ୍ୱ ବୃଦ୍ଧି ହେଇଛି। ଏବଂ ଏ ଯେଉଁ ବୃଦ୍ଧି, ଯାହା ଆପଣ କହୁଥିଲେ ନାଗରିକତା ସଂଶୋଧନ ଆଇନ ଯେଉଁ ରହିଛି ତାକୁ ବିରୋଧ କରି ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଧର୍ମଘଟ ବିକ୍ଷୋଭ ଚାଲିଛି, ଇଏ ମଧ୍ୟ ତାର ଗୋଟେ ପ୍ରମୁଖ କାରଣ। ଅନ୍ୟପଟେ ମଧ୍ୟ ନାସିକରେ ବର୍ଷା ଯୋଗୁଁ ବା ପିଆଜ ଯେଉଁ ଉତ୍ପାଦନ ବାଧାପ୍ରାପ୍ତ ହେଇଥିଲା, ଯାହାଫଳରେ କି ପୁଣି ପିଆଜର ଦର ବଢ଼ିବାରେ ଲାଗିଛି। ଏବଂ ଗତକାଲି ମଧ୍ୟ ଆମେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସମ୍ପୂର୍ଣ୍ଣ ଭାବରେ ସେ ହାତ ଟେକି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଦୋଷ ଦେଇଛନ୍ତି ପରିବେଶ ସନ୍ତୁଳନ ଉପରେ ଏବଂ ପାଣିପାଗ ଉପରେ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ରାଜଶ୍ରୀ, ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ, ଯିଏ ଆମକୁ ଲଗାତାର ସବୁବେଳେ ସୂଚନା ଦିଅନ୍ତି, ଆଜି ମଧ୍ୟ ଆପଣ ଆମ ସହିତ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପୁଣି ପିଆଜ ଆସି 120, ଆଳୁ ବର୍ତ୍ତମାନ ଧଡ଼ା ହେଉଛି 70, କାହିଁକି ଏ ଦର ବୃଦ୍ଧି ହେଉଛି?
ନା, ପିଆଜଟା ଯାହା କହିଲେ ଆମେ ଆଗରୁ କହିଥିଲୁ ଯେ ବର୍ଷା ଯଦି ନହେବ, ପାଗ ଅନୁକୂଳ ରହିବ, ପିଆଜଟା ଧୀରେ ଧୀରେ ରେଟ୍ଟା କମି ଆସିବ। କିନ୍ତୁ ନାସିକରେ ପୁଣି ବର୍ଷା ହେଇଗଲା। ବର୍ଷା ହେଇଯିବା ଦ୍ୱାରା ସେ ଯେଉଁ ଫସଲ ଗୁଡ଼ିକ ଥିଲା ସିଏ ପାଣି ଖାଇଗଲା। ପାଣି ଖାଇଯିବା ଦ୍ୱାରା କେତେଦିନ ଆଉ ଖୋଳା ଖୋଳିଲାନି, ଆଉ ଯେଉଁଗୁଡ଼ିକ ବାହାରିଥିଲା ସେ ନଷ୍ଟ ହେଲା। ସେ ଦୃଷ୍ଟିରୁ କେତେଦିନ ପ୍ରାୟ ଗାଡ଼ି ଆଉ ବଜାରକୁ ଆସିଲାନି, ସେଠି ବହୁତ ଉଚ୍ଚା ରେଟ୍ ହେଇଗଲା, ଆଉ ଏଠି ବି ଉଚ୍ଚା ରେଟ୍ ହେଲା। ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଆସିବା ଆରମ୍ଭ ହେଉଛି, ମାନେ ସେମାନେ ଖୋଳାଖୋଳି କରୁଛନ୍ତି, ଗାଡ଼ି ଆସିବା ଆରମ୍ଭ ହେଉଛି। ତ ଆସିଲେ ଧୀରେ ଧୀରେ ସେଇଟା କମିବ। କାହିଁକିନା
ମାନେ ଆପଣଙ୍କୁ ଆଶା ଲାଗୁଛି ଯେ ଯେଉଁ ପିଆଜ 80 ଟଙ୍କାକୁ ଖସିଥିଲା, ଧୀରେ ଧୀରେ 120ରୁ ପୁଣି ଖସିବ ବୋଲି ଆଶା?
ହଁ, ନାଇଁ, 120 ଯେଉଁ ଖୁଚୁରା ବିକୁଛନ୍ତି, ଆମେ ଦେଖନ୍ତୁ ହୋଲସେଲିଂ ଆମେ ଗୋଟେ ହିସାବରେ ଦେଖିଲେ 100ରୁ 105 ଟଙ୍କା ଆମେ ବିକୁଛେ। କିନ୍ତୁ ଏ ସଡ଼ା ପଚା ବୋଲି ସେମାନେ ଆଜି ଧରନ୍ତୁ କାଲି ରେଟ୍ ହେଇଛି, ଯେଉଁଗୁଡ଼ା ତା ପୂର୍ବରୁ ଅଧିକା ରେଟ୍ ଥିଲା କିଛିଟା କଟିଛି, ଆ ପରେ କମିବ। କିନ୍ତୁ ସମ୍ପୂର୍ଣ୍ଣ 80 କି ଏତେ ଫଟାକ ଆସିବନି, କାହିଁକି ନା ବର୍ଷା ଯେଉଁଭଳି ରହିଛି ସେଇଟା ଟିକେ ଯଦି ପାଗ ଶୁଖିଲା ହେଇଯିବ ତାହେଲେ ନିଶ୍ଚୟ କମିବ।
ଆଳୁ ଦର ମଧ୍ୟ ଆମେ ଦେଖୁଛୁ, କାଲି ଥିଲା 60 ଟଙ୍କା ଧଡ଼ା ପ୍ରତି, ଆଜି 70 ଟଙ୍କା, ହଠାତ୍ 10 ଟଙ୍କା ବଢ଼ିଗଲା 3 କିଲୋ।
ମାନେ ଆଳୁର ଯେଉଁ ନୂଆ ଆଳୁ ଲାଗିବା କଥା, ସେଇଟା ଯେଉଁ ବର୍ଷାରେ ନଷ୍ଟ ହେଇକିରି ନୂଆ ଆଳୁଟା ତ ଡେରି ହେଇଗଲାଣି ବାହାରିବା, ସେଠି ରେଟ୍ଟା ବଢ଼ୁଛି। ତାପରେ ପ୍ରଭାବ ଯେଉଁ କହିଲେ ଯେଉଁ ଇଏଟା ହିସାବରେ ପ୍ରଭାବଟା ଟିକେ ବେଙ୍ଗଲରେ ଯେଉଁ ଚାଲିଛି, ଗାଡ଼ି ବନ୍ଦ ବାନ୍ଦ ଅଟକା ଅଟକି ଏ ଯେଉଁ ବିଷୟରେ ମଧ୍ୟ ସେ ପ୍ରଭାବରେ କିଛି କିଛି ଆଫେକ୍ଟ ପଡ଼ୁଛି। ଅବଶ୍ୟ ଆମ ଓଡ଼ିଶାକୁ ପଡ଼ିନାହିଁ, କିନ୍ତୁ ସେଠି ରେଟ୍ଟା ବଢ଼ିଯାଉଛି। ଏକରେ ଆଳୁରେ ବାହାରିବା ନୂଆ ଆଳୁ ଆସିବା ଡେରି, ଆଉ ଏପଟରେ ଆଳୁଟା ସଂଖ୍ୟା ମାନେ ଷ୍ଟକ୍ଟା କମିଯାଉଛି। ଆଉ ଯଦି ପାଗ ଅନୁକୂଳ ରହିବ ତାହେଲେ ପିଆଜର ସ୍ୱାଭାବିକ ଆସିବ, ଆଳୁ ବି ସେଇଭଳି ଯଦି ପାଗ ଅନୁକୂଳ ରହିବ ଆଳୁଟା ଜଲ୍ଦି ବାହାରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରାଜଶ୍ରୀ ଆମକୁ ସୂଚନା ଦେଉଥିଲେ, ସାଧାରଣ ସମ୍ପାଦକ ଛତ୍ରବଜାର। ଆମେ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ପିଆଜ ବର୍ତ୍ତମାନ କ'ଣ ରେଟ୍ ରହିଛି?
ପିଆଜ 110 ଟଙ୍କା ବିକ୍ରି ହେଉଛି, 100 ଟଙ୍କା ବିକ୍ରି ହେଉଛି, ଛୋଟ ବଡ଼ ନେଇକିରି ଆଉ।
ଆଚ୍ଛା, ଆପଣ ଆଳୁ ଦର ବର୍ତ୍ତମାନ କାଲି କେତେ ଥିଲା ଆଉ କେତେ?
ସେଇଟା ତ ଆପଣ ନିଜେ ଶୁଣୁଛନ୍ତି, କାଲି 60 ଟଙ୍କା ବିକ୍ରି ହେଉଥିଲା, ଆଜି 70 ଟଙ୍କା ବିକ୍ରି ହେଉଛି ଆଉ।
ଆଚ୍ଛା, ଆପଣଙ୍କ ପକେଟ୍ କେତେ ପାଖାପାଖି କିଣିବାକୁ ପଡ଼ିଯାଉଛି?
ପକେଟ୍ 950 1000 ଆଜି କିଣା ହେଉଛି, କାଲି ହେଲା କମ୍ ଟିକେ ଆଉ।
ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ବ୍ୟବସାୟୀ, ସେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଏବଂ ଆଉ କିଛି ସାଧାରଣ ଖାଉଟି ଅଛନ୍ତି। ଆପଣ ଆସିଥିଲେ ବଜାରରେ, କ'ଣ ରେଟ୍ ଦେଖୁଛନ୍ତି? ପିଆଜ ଆଳୁର ସବୁ ଦର କ'ଣ ଦେଖୁଛନ୍ତି?
ସାର୍, ଆଳୁ ତ କ'ଣ ବଢ଼ିଯାଇଛି, 1000 ଟଙ୍କା ପ୍ୟାକେଟ୍ ହେଇଯାଇଛି।
ଆମେ ତ ବେପାରୀ, ବେପାର କରିବା ଭାରି କଷ୍ଟ ବର୍ତ୍ତମାନ। ଆଉ ପିଆଜ ତ 110, 120 ରେଟ୍ ତ ଉଞ୍ଚା ରେଟ୍ରେ କିଣା ହେଉଛି, ବେପାର କରୁଛୁ, ସେମିତି ଚାଲିଛି ତ କ'ଣ କରିବୁ ଆଉ।
ଆପଣ କ'ଣ ଖୁଚୁରା ବେପାର କରନ୍ତି?
ହଁ, ଆମର ବରା ପିଆଜି ଛୋଟ ବ୍ୟବସାୟୀ ଦୋକାନ। ଆଉ
କେମିତି ପିଆଜ କେମିତି ମ୍ୟାନେଜ କରୁଛନ୍ତି?
ପିଆଜ ସେମିତି ଯେଉଁଠି 3 କିଲୋ 4 କିଲୋ ଲାଗିବା କଥା, ଅଧ କିଲୋ କିଲେ ଯାଉଛି, ଏମିତି କିଲେ ହିସାବରେ ନେଉଛୁ। ଆଉ ଖାଲି ଆଡ଼ଜଷ୍ଟମେଣ୍ଟ ପାଇଁ ନେବା କଥା, ଆଉ କ'ଣ କରିବୁ ଆଳୁ।
ଆପଣ ଶୁଣୁଥିଲେ ରାଜଶ୍ରୀ, ଯିଏ ରହିଛନ୍ତି ଗୋଟିଏ ଜଳଖିଆ ଦୋକାନୀ, ସେ ମଧ୍ୟ କହୁଥିଲେ ବରାରେ ବର୍ତ୍ତମାନ ପିଆଜ ଧୀରେ ଧୀରେ ଉଭାନ ହେଇଯାଇଛି ଏବଂ ଯେହେତୁ ଲୋକ ଚାହୁଁଛନ୍ତି, ଗ୍ରାହକ ଚାହୁଁଛନ୍ତି, କିଛି କିଛି ନେଇ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଳୁ ଏବଂ ପିଆଜ ଦୁଇଟି ଯାକ ବର୍ତ୍ତମାନ ଗ୍ରାହକକୁ କନ୍ଦେଇବା ଆରମ୍ଭ କଲାଣି ଏବଂ ସମସ୍ତେ ମଧ୍ୟ ପାଗକୁ ଦୋଷ ଦେଇଛନ୍ତି, ପାଗର ସବୁ ଦୋଷ ଏ ଦର ବଢ଼ିବା ଯୋଗୁଁ।